ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଭାରତର ବଡ଼ ବିଜୟ, କୁଲଭୂଷଣଙ୍କୁ ଫାଶୀ ଦେଇପାରିବନି ପାକିସ୍ତାନ। ଭାରତର କୁଲଭୂଷଣ ବିଜୟ। କୁଲଭୂଷଣ ଯାଦବଙ୍କୁ ଫାଶୀ ଦେଇପାରିବନି ପାକିସ୍ତାନ। କୁଲଭୂଷଣଙ୍କ ଫାଶୀ ଉପରେ ରୋକ ଲଗାଇଲେ ନେଦରଲ୍ୟାଣ୍ଡସର ଦ ହେଗ୍ଠାରେ ଥିବା ଅନ୍ତର୍ଜାତୀୟ କୋର୍ଟ। ଏନେଇ ଆଇସିଜେ କହିଛନ୍ତି କି ପାକିସ୍ତାନ ଭିଏନା ଚୁକ୍ତିକୁ ସଠିକ୍ ଭାବେ ପାଳନ କରିନି। ତେଣୁ ଭାରତକୁ ଆଇନଗତ ଲଢ଼େଇ ଲଢ଼ିବାକୁ ଅନୁମତି ଦେଲେ ଆଇସିଜେ। 16 ବିଚାରପତିଙ୍କ ମଧ୍ୟରୁ 15 ଜଣ ଭାରତ ସପକ୍ଷରେ ଥିଲେ, ଜଣେ ବିଚାରପତି ପାକିସ୍ତାନ ସପକ୍ଷରେ ଥିଲେ। ଏବେ କୁଳଭୂଷଣ ଯାଦବଙ୍କୁ ଆଇନଗତ ସହାୟତା ମିଳିପାରିବ। ପାକିସ୍ତାନକୁ ଫାଶୀ ଉପରେ ପୁନର୍ବାର ବିଚାର କରିବାକୁ କହିଲେ ଅନ୍ତର୍ଜାତୀୟ ଅଦାଲତ। ନମ୍ବର 2, ଜାତୀୟ ମେଡିକାଲ କମିଶନ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଜାତୀୟ ମେଡିକାଲ କମିଶନ ବିଲ୍ 2019କୁ ଅନୁମୋଦନ କରିଛନ୍ତି। ଏହି ବିଲ୍ ଅନୁମୋଦନ ଲାଭ କରିବା ପରେ ବର୍ତ୍ତମାନର ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ସ୍ଥାନରେ ଜାତୀୟ ମେଡିକାଲ କମିଶନ ପ୍ରତିଷ୍ଠା କରାଯିବ। ଏହି ବିଲ୍ ବର୍ତ୍ତମାନ ପ୍ରଚଳିତ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ଆଇନ 1956ର ସ୍ଥାନ ନେବ। ଏହି ବିଲ୍ର ବିଶେଷତ୍ୱ ହେଉଛି, ଡାକ୍ତରୀ ସ୍ନାତକ ପାଠ୍ୟକ୍ରମର ଅନ୍ତିମ ବର୍ଷର ପରୀକ୍ଷା ଜାତୀୟ ପ୍ରସ୍ଥାନ ପରୀକ୍ଷା ଭାବେ ପରିଚିତ ହେବ। ଏହା ସ୍ନାତକୋତ୍ତର ଡାକ୍ତରୀ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ତଥା ବିଦେଶୀ ଡାକ୍ତରୀ ସ୍ନାତକମାନଙ୍କ ପାଇଁ ସ୍କ୍ରିନିଂ ଟେଷ୍ଟ ଭାବେ ବିବେଚିତ ହେବ। ନମ୍ବର 3, ସରକାର ସବୁଦିନ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ଚଳାଇ ପାରିବେ ନାହିଁ, କହିଲେ ତୋମାର। କେନ୍ଦ୍ର ସରକାର ସବୁଦିନ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ଜାରି ରଖିପାରିବେ ନାହିଁ, କାରଣ ମୋଦି ସରକାରଙ୍କ ବୃହତ୍ତର ଲକ୍ଷ୍ୟ ହେଉଛି ଦେଶରୁ ଦାରିଦ୍ର୍ୟ ଦୂରୀକରଣ ବୋଲି କହିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ସେ କହିଛନ୍ତି, ଚଳିତ ବଜେଟ୍ରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ବ୍ୟୟବରାଦ ହ୍ରାସ କରାଯାଇଥିବା ଅଭିଯୋଗ ମିଥ୍ୟା, କାରଣ 2018-19 ଆର୍ଥିକ ବର୍ଷରେ ଏଥିପାଇଁ 55,000 କୋଟି ଟଙ୍କା ବରାଦ କରାଯାଇଥିବା ବେଳେ ଚଳିତ ବର୍ଷର ବଜେଟ୍ରେ ଏହାକୁ 60,000 କୋଟିକୁ ବୃଦ୍ଧି କରିଛନ୍ତି। ନମ୍ବର 4, ଆସନ୍ତା 4 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। 4 ଦିନ ଧରି ଲାଗି ରହିବ ବର୍ଷା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 17 ତାରିଖ ସକାଳଠାରୁ ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18ରୁ 20 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ। ନମ୍ବର 5, 2023 ଏପ୍ରିଲ ସୁଦ୍ଧା ରୁଷିଆ ଭାରତକୁ ପାଞ୍ଚଟି S-400 ଯୋଗାଇବ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଆସନ୍ତା 2023 ଏପ୍ରିଲ ସୁଦ୍ଧା ଭାରତ ପାଖକୁ S-400 Triumph missile defence system ଆସିଯାଇଥିବ ବୋଲି ଭାରତ ସରକାର ସ୍ପଷ୍ଟ କରିଦେଇଛନ୍ତି। ଆଜି ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ କହିଛନ୍ତି ଯେ ପାଞ୍ଚଟି ରେଜିମେଣ୍ଟ S-400 ପାଇଁ ଭାରତ 2018 ଅକ୍ଟୋବର 5 ତାରିଖରେ ରୁଷିଆ ସହ ଚୁକ୍ତି ସ୍ୱାକ୍ଷର କରିଥିଲା। ଆସନ୍ତା 2023 ଏପ୍ରିଲ ସୁଦ୍ଧା ଏଗୁଡ଼ିକର ଯୋଗାଣ ସମ୍ପୂର୍ଣ୍ଣ ହୋଇଥିବ ବୋଲି ଆଶା କରାଯାଉଛି। ନମ୍ବର 6, ଅନୁପ୍ରବେଶକାରୀଙ୍କୁ ଦେଶର ଇଞ୍ଚ ଇଞ୍ଚ ଜମିରୁ ବାହାର କରାଯିବ, କହିଲେ ଅମିତ ଶାହ। ଗୃହମନ୍ତ୍ରୀ ଅମିତ ଶାହ ଏନ୍ଆର୍ସି ପ୍ରସଙ୍ଗରେ ରାଜ୍ୟସଭାରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଦେଶର ଇଞ୍ଚ ଇଞ୍ଚ ଜମିରେ ଅବୈଧ ଭାବରେ ରହୁଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଅନ୍ତରାଷ୍ଟ୍ରୀୟ ନିୟମ ଅନୁସାରେ ଡିପୋର୍ଟ କରିବେ। ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି କି ଏବେ ଆସାମରେ ଯେଉଁ ଏନ୍ଆର୍ସି ଅଛନ୍ତି, ସେମାନେ ଆସାମ ବୁଝାମଣାର ଅଂଶ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି କି ସବୁ ସଦନରେ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିଥିବେ। ଯେଉଁ ଘୋଷଣାପତ୍ର ଆଧାରରେ ମୁଁ ବିଜୟୀ ହୋଇ ଆସିଛି, ସେଥିରେ ମଧ୍ୟ ଏହି ବିଷୟରେ କୁହାଯାଇଛି। ଦେଶର ଇଞ୍ଚ ଇଞ୍ଚ ଜମିରେ ଯେଉଁ ସବୁ ଅବୈଧ ପ୍ରବାସୀ ରହିଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରିବାକୁ ଯାଉଛୁ। ନମ୍ବର 7, ନବୀନଙ୍କ ନିର୍ବାଚନ ପ୍ରଚାର। ପାଟକୁରାର ବିକାଶ ମୁଁ ନିଜେ ଦେଖିବି, କହିଲେ ନବୀନ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ପ୍ରଚାର କାର୍ଯ୍ୟ ବିଭିନ୍ନ ଦଳରୁ ଜୋରଦାର ଭାବରେ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନମାନଙ୍କରେ ଦଳୀୟ ପ୍ରାର୍ଥିନୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ବସ୍ ଯୋଗେ ବିଭିନ୍ନ ସ୍ଥାନମାନଙ୍କରେ ରୋଡ୍ ଶୋ କରିବା ସହିତ ବିଭିନ୍ନ ଛକ ସ୍ଥାନମାନଙ୍କରେ ଉପସ୍ଥିତ ଶତାଧିକ ଲୋକମାନଙ୍କୁ ଦଳୀୟ ପ୍ରାର୍ଥିନୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସେଠାରେ ଉପସ୍ଥିତ ଥିବା ଶତାଧିକ ଲୋକମାନଙ୍କୁ ବସ୍ ଉପରୁ ଉଠି "ପ୍ରିୟ ଭାଇ ଓ ଭଉଣୀମାନେ, ମୋର ନମସ୍କାର। ଆପଣମାନେ ଆଶୀର୍ବାଦ କରନ୍ତୁ, ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦିଅନ୍ତୁ। ମୁଁ ନିଜେ ପାଟକୁରାର ବିକାଶ ଦେଖିବି" ବୋଲି କହିଥିଲେ। ନମ୍ବର 8, ସଂସଦରେ ସ୍ୱର ଉଠାଇଲେ ସସ୍ମିତ, କହିଲେ ଓଡ଼ିଶାକୁ ମିଳୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା। ପୁଣି ସଂସଦରେ ଉଠିଲା ସ୍ପେଶାଲ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ମାନ୍ୟତା ଦେବାକୁ ରାଜ୍ୟସଭାରେ ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସଂସଦରେ ଦାବି ରଖି ସସ୍ମିତ କହିଛନ୍ତି କି ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବେ ଘୋଷଣା କରାଯାଉ। ଏପରିକି ନିକଟରେ ଓଡ଼ିଶାରେ ହୋଇଥିବା ବାତ୍ୟା ଫନିର ଉଦାହରଣ ଦେଇ ଓଡ଼ିଶାକୁ ଏହି ମାପଦଣ୍ଡରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ନମ୍ବର 9, ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ହେଲେ ଓଡ଼ିଆ ଆଇପିଏସ୍ ଅଫିସର ଅଭୟ।
ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଅଭୟଙ୍କୁ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ଏନେଇ Department of Personnel and Training ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବୁଧବାର ଆଇପିଏସ୍ ଅଭୟ ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇପିଏସ୍ ଅଭୟ ହେଉଛନ୍ତି 1986 ମସିହା ବ୍ୟାଚ୍ ଆଇପିଏସ୍ ଅଫିସର। ଏହା ପୂର୍ବରୁ ଆଇପିଏସ୍ ଅଭୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମହାନିର୍ଦ୍ଦେଶକ ଥିଲେ। ନମ୍ବର 10, ଏଣିକି ମେଡିକାଲ ନାମଲେଖା ପାଇଁ କେବଳ ନିଟ୍। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ କେବଳ ଗୋଟିଏ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତାହା ହେଉଛି ଜାତୀୟ ପ୍ରବେଶିକା ଏବଂ ଯୋଗ୍ୟତା ପରୀକ୍ଷା। ଏହା ବ୍ୟତୀତ ଅନ୍ୟ ସମସ୍ତ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ବନ୍ଦ କରାଯିବ। ଫଳରେ ଏଣିକି କେନ୍ଦ୍ରୀୟ ତଥା ରାଜ୍ୟ ସ୍ତରର ମେଡିକାଲ କଲେଜଗୁଡ଼ିକରେ ୟୁଜି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ବିଦ୍ୟାର୍ଥୀମାନଙ୍କୁ ନିଟ୍ରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କ୍ୟାବିନେଟ୍ର ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ନାମଲେଖା ପାଇଁ ଭିନ୍ନ ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 11, ପାକିସ୍ତାନକୁ 8 ବର୍ଷରେ ସବୁଠୁ ବଡ଼ ଆର୍ଥିକ ଝଟକା। ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ଥିବାବେଳେ ଦେଶକୁ ଏକ ବଡ଼ ଝଟକା ଲାଗିଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ଅଟୋ ଶିଳ୍ପ ମାନ୍ଦାବସ୍ଥାରେ ରହିଥିବାରୁ ସବୁ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀ ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ସେଣ୍ଟ୍ରାଲ ବ୍ୟାଙ୍କ ପାକିସ୍ତାନ ମଧ୍ୟ ଋଣ ପାଇଁ ସୁଧ ହାର ବଢ଼ାଇଛି। ଦୀର୍ଘ 8 ବର୍ଷ ପରେ ଋଣ ଉପରେ ସୁଧ ହାର 13.25% ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଋଣ ନେଇଥିବା ପାକିସ୍ତାନୀ ଋଣଗ୍ରହୀତା। ଏହା ବ୍ୟତୀତ ଆମେରିକାର 1 ଡଲାରର ମୂଲ୍ୟ 160 ପାକିସ୍ତାନୀ ଟଙ୍କା ପାର ହୋଇଗଲାଣି। ନମ୍ବର 12, ଖାଦ୍ୟ ଯୋଗାଣରେ ଅନିୟମିତତା ହେଲେ କରନ୍ତୁ ଅନଲାଇନରେ ଅଭିଯୋଗ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ତତ୍ପରତା। ଜନତାଙ୍କ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ବିଭାଗ ତରଫରୁ ଏକ ଏକୀକୃତ ଅଭିଯୋଗ ନମ୍ବର କାର୍ଯ୍ୟକାରୀ କରାଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ରାଜା ସ୍ୱାଇଁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କହିଛନ୍ତି କି, ଲୋକମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ବନ୍ଧୀୟ ଅଭିଯୋଗ ସହଜରେ ପଞ୍ଜୀକୃତ କରିବା ପାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଅନଲାଇନ୍ ଅଭିଯୋଗ ନମ୍ବର 1967ରେ ଦାୟର କରିପାରିବେ। ଏପରିକି ଏହାର ମୂଳ ଲକ୍ଷ୍ୟ ହେଲା ସରକାର ଏବଂ ଜନତାଙ୍କ ମଧ୍ୟରେ ଯୋଗାଯୋଗକୁ ସହଜ ଓ ସୁଗମ କରିବା। ନମ୍ବର 13, ବନ୍ୟା ପ୍ରଭାବିତ ପରିବାରକୁ ନୀତିଶ ସରକାର ସହାୟତା ଦେବେ 6000 ଟଙ୍କା। ବିହାରର 12ଟି ଜିଲ୍ଲାର 79ଟି ବ୍ଲକରେ 26 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଅଞ୍ଚଳରେ ଆକାଶମାର୍ଗରୁ ବନ୍ୟାର ସ୍ଥିତି ଦେଖିଛନ୍ତି। ଏହାପରେ ବିଧାନସଭାରେ ନିଜର ବକ୍ତବ୍ୟରେ କହିଛନ୍ତି, ବିହାର ରାଜସ୍ୱରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଲୋକଙ୍କର ପ୍ରଥମ ଅଧିକାର ଅଛି। ସରକାର ପ୍ରତ୍ୟେକ ବନ୍ୟା ପୀଡ଼ିତଙ୍କ ପରିବାରକୁ 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ନମ୍ବର 14, ଏଣିକି ରାସ୍ତାକଡ଼ରେ ପାଇଖାନା ଆବର୍ଜନା ଢାଳିଲେ ଦେବାକୁ ପଡ଼ିବ 7000 ଟଙ୍କା ଜରିମାନା। ଭୁବନେଶ୍ୱରରେ ଗୋଟିଏ ବି ତରଳ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ନଥିବା ବେଳେ ଏବେ ସେସ୍ପୁଲ ଗାଡ଼ି ଲୋକଙ୍କ ଘରୁ ସଂଗ୍ରହ କରୁଥିବା ପାଇଖାନା ଆବର୍ଜନାକୁ କେଉଁଠି ପକାଇବେ ଚିନ୍ତା ଘାରିଲାଣି। ସହର ବାହାରେ ଆବର୍ଜନା ଗଦା ହେଉଥିବା ସ୍ଥାନରେ କେତେକ ଗାଡ଼ି ଏହାକୁ ଢାଳୁଥିବା ବେଳେ ଆଉ କିଛି ନିଛାଟିଆ ରାସ୍ତା ଦେଖି ରାସ୍ତା କଡ଼ରେ ଏହାକୁ ଢାଳି ଦେଉଛନ୍ତି। କିନ୍ତୁ ରାସ୍ତା କଡ଼ରେ ତରଳ ବର୍ଜ୍ୟବସ୍ତୁ ଢାଳିବା ବେଆଇନ ହୋଇଥିବାରୁ ବିଏମ୍ସି ପକ୍ଷରୁ ଏବେ ଜରିମାନା ଆଦାୟ କଡ଼ାକଡ଼ି ହୋଇଛି। ଗାଡ଼କଣ ଅଞ୍ଚଳରେ ଏକ ସେସ୍ପୁଲ ଗାଡ଼ି ପାଇଖାନା ଆବର୍ଜନା ରାସ୍ତା କଡ଼ରେ ଗଦଉଥିବାରୁ ଏହି ଗାଡ଼ି ମାଲିକଙ୍କଠାରୁ ବିଏମ୍ସିର ଉତ୍ତର ଜୋନ୍ ପକ୍ଷରୁ 7000 ଟଙ୍କା ଜରିମାନା ଆଦାୟ ହୋଇଛି। ନମ୍ବର 15, ବିଜୟ ମହାପାତ୍ରଙ୍କ ପ୍ରଚାର ପାଇଁ ବିଜେପି ନେତା ସମ୍ବିତ ପାତ୍ରଙ୍କ ରୋଡ୍ ଶୋ। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବାକୁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ସୋମବାର ଅପରାହ୍ନରେ ବିଜେପି ନେତା ସମ୍ବିତ ପାତ୍ର ରୋଡ୍ ଶୋ ମାଧ୍ୟମରେ ପ୍ରଚାର କରିଥିବା ଜଣାପଡ଼ିଛି। ବିଜେପି ନେତା ଶ୍ରୀ ପାତ୍ରଙ୍କ ସହିତ ଦଳର ରାଜ୍ୟ ନେତୃତ୍ୱ କନକବର୍ଦ୍ଧନ ସିଂହଦେଓ, ସମୀର ଦେ ପ୍ରମୁଖ ପ୍ରଚାର କରିଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଲୋକମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବାର ଦେଖାଦେଇଥିଲା। ନମ୍ବର 16, ଏନ୍ଆଇଏ ସଂଶୋଧନ ବିଲ୍ ରାଜ୍ୟସଭାରେ ଗୃହୀତ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସଂଶୋଧନ ବିଲ୍ 2019 ବୁଧବାର ରାଜ୍ୟସଭାରେ ଗୃହୀତ ହୋଇଛି। ରାଜ୍ୟସଭାରେ ସମାଜବାଦୀ ପାର୍ଟି ଏହାକୁ ସମର୍ଥନ ଜଣାଇଥିଲା। ମଙ୍ଗଳବାର ଲୋକସଭାରେ ଏହି ବିଲ୍ ପାରିତ ହୋଇଥିଲା। ଲୋକସଭାରେ 278 ସଦସ୍ୟ ଏହାକୁ ସମର୍ଥନ କରିଥିବା ବେଳେ 6 ଜଣ ବିରୋଧ କରିଥିଲେ। ଲୋକସଭା ଏବଂ ରାଜ୍ୟସଭାରେ ଏନ୍ଆଇଏ ସଂଶୋଧନ ବିଲ୍ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ତାହା ଆଇନରେ ପରିଣତ ହେବ। ନମ୍ବର 17, ବ୍ୟାଙ୍କିଂ ସମ୍ବନ୍ଧୀୟ ସୁରକ୍ଷା ପାଇଁ ଆଡଭାଇଜରୀ ଜାରି କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ଅନଲାଇନ୍ ଠକେଇରୁ ବର୍ତ୍ତିବା ପାଇଁ ଆଡଭାଇଜରୀ ଜାରି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ପୋଲିସ। କାହାରିକୁ ନିଜର ବ୍ୟାଙ୍କ, ଇନକମ୍ ଟ୍ୟାକ୍ସ, ଇନ୍ସୁରାନ୍ସ ଆକାଉଣ୍ଟର ତଥ୍ୟ ଫୋନ୍, ଇମେଲ୍ ଓ ମେସେଜ ମାଧ୍ୟମରେ ଦିଅନ୍ତୁ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଅନୁଯାୟୀ କୌଣସି ବ୍ୟାଙ୍କ କିମ୍ବା ବୀମା କମ୍ପାନୀର ଅଧିକାରୀ ଆପଣଙ୍କୁ ବ୍ୟାଙ୍କ ଜନିତ ତଥ୍ୟ କୌଣସି ପରିସ୍ଥିତିରେ ଫୋନ୍ ଯୋଗେ ମାଗିବେ ନାହିଁ। ଆପଣ ଆପଣଙ୍କର 16 ଟିକିଆ ଏଟିଏମ୍ କାର୍ଡ଼, କାର୍ଡ଼ର ସମୟସୀମା, ପଛପଟେ ଲେଖାଥିବା 3 ଟିକିଆ ସିଭିଭି ନମ୍ବର, ଓଟିପି କାହାକୁ ଦିଅନ୍ତୁ ନାହିଁ। ବ୍ୟାଙ୍କ ଆକାଉଣ୍ଟକୁ ମୋବାଇଲ ଓ ମେଲ୍ ସହ ଯୋଡ଼ନ୍ତୁ, ଯାହାଦ୍ୱାରା ଆପଣ ବ୍ୟାଙ୍କ ଜନିତ ଖବର ସଙ୍ଗେ ସଙ୍ଗେ ପାଇପାରିବେ। ନମ୍ବର 18, ବିଲ୍ ଗେଟ୍ସକୁ ପଛରେ ପକାଇ ବର୍ନାର୍ଡ ଅର୍ନାଲ୍ଡ ହେଲେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି। ବିଲ୍ ଗେଟ୍ସକୁ ପଛରେ ପକାଇ 70 ବର୍ଷୀୟ ବର୍ନାର୍ଡ ଅର୍ନାଲ୍ଡ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ଲକ୍ଜରୀ ଗୁଡ୍ସ କମ୍ପାନୀ ଏଲଭିଏମ୍ଏଚ୍ର ଚେୟାରମ୍ୟାନ୍ ବର୍ନାର୍ଡଙ୍କ ନେଟୱର୍ଥ 7.45 ଲକ୍ଷ କୋଟି ଟଙ୍କା। ମାଇକ୍ରୋସଫ୍ଟ କୋ ଫାଉଣ୍ଡର ବିଲ୍ ଗେଟ୍ସ ଏବେ ବିଶ୍ୱର ଧନୀ ମାମଲାରେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ବର୍ନାର୍ଡଙ୍କ କମ୍ପାନୀ ଏଲଭିଏମ୍ଏଚ୍ର ସେୟାରରେ 1.38% ବୃଦ୍ଧି ହେବା ପରେ ମଙ୍ଗଳବାର ଦିନ ତାଙ୍କ ନେଟୱର୍ଥ 108 ଅରବ ଡଲାରରେ ପହଞ୍ଚିଥିଲା। ଅନ୍ୟପଟେ ବିଲ୍ ଗେଟ୍ସଙ୍କ ନେଟୱର୍ଥ 107 ଅରବ ଡଲାର ରହିଛି।
ନମ୍ବର 19, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଏହା ସହ ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଅପରାହ୍ନରେ ପ୍ରକାଶ ରାଓଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପ୍ରକାଶ ରାଓ ପେଶାରେ ଜଣେ ଚା ଦୋକାନୀ। ନମ୍ବର 20, ଖୁବ୍ ଶୀଘ୍ର ନିଲାମ ହେବ 41ଟି ନୂଆ କୋଇଲା ବ୍ଲକ, କହିଲେ ଯୋଶୀ। ଖୁବ୍ ଶୀଘ୍ର 41ଟି ନୂଆ କୋଇଲା ବ୍ଲକ ନିଲାମ ହେବ ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଦେଶରେ କୋଇଲାର ଗୁଣବତ୍ତାରେ ପରିବର୍ତ୍ତନ ଆଣିବା ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ବୁଧବାର ଲୋକସଭାରେ ପ୍ରଶ୍ନକାଳ ସମୟରେ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ଯୋଶୀ କହିଛନ୍ତି, କେତେକ ନିର୍ଦ୍ଦିଷ୍ଟ ବିଦ୍ୟୁତ୍ ପ୍ରକଳ୍ପ ଓ ଯାନ୍ତ୍ରିକ ପରିଚାଳନା ପାଇଁ ଉତ୍ତମ ଗୁଣସମ୍ପନ୍ନ କୋଇଲା ଆମଦାନୀ ଆବଶ୍ୟକ ପଡ଼ୁଛି। ତେଣୁ ଦେଶରେ ଉପଲବ୍ଧ କୋଇଲାର ଗୁଣବତ୍ତା ବୃଦ୍ଧି ଦିଗରେ ଜ୍ଞାନକୌଶଳ ପ୍ରୟୋଗ ନେଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ନମ୍ବର 21, ପିଡିପିରୁ ଇସ୍ତଫା ଦେଲେ ପ୍ରତିଷ୍ଠାତା ସଦସ୍ୟ ମହମ୍ମଦ ସଇଦ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦଙ୍କ ମୃତ୍ୟୁ ପରଠୁ ଦଳ ଅଧୁରା ହୋଇ ରହିଯାଇଛି ଓ ଦଳ ନିଜ ମୂଳ ନୀତିରେ ସାଲିସ କରୁଛି ବୋଲି ଅଭିଯୋଗ କରି ମହମ୍ମଦ ସଇଦ ଦଳରୁ ଇସ୍ତଫା ଦେଇଛନ୍ତି। ଜମ୍ମୁ କାଶ୍ମୀରର ପୂର୍ବତନ ମନ୍ତ୍ରୀ ମହମ୍ମଦ ସଇଦ ନିଜ ଇସ୍ତଫାପତ୍ର ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳରେ ନିର୍ବାଚିତ ଏବଂ ଅଭିଜ୍ଞ ନେତାଙ୍କୁ ଅବହେଳା କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 22, ଜେଏନ୍ୟୁ ପ୍ରବେଶିକା ପରୀକ୍ଷାରେ ସିକ୍ୟୁରିଟି ଗାର୍ଡଙ୍କ ସଫଳତା। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ରୁଷ ଭାଷା ଅଧ୍ୟୟନ ଲାଗି ହୋଇଥିବା ପ୍ରବେଶିକା ପରୀକ୍ଷାରେ ଜଣେ ସିକ୍ୟୁରିଟି ଗାର୍ଡ ସଫଳ ହୋଇଛନ୍ତି। ରାଜମାଲ ମୀନା ସିକ୍ୟୁରିଟି ଗାର୍ଡ ଜଣକ ଜେଏନ୍ୟୁରେ କାର୍ଯ୍ୟ କରୁଛନ୍ତି। ପ୍ରବେଶିକା ପରୀକ୍ଷା ସଫଳତା ଦ୍ୱାରା ମୀନା ଜେଏନ୍ୟୁର ରୁଷ ଭାଷା ସ୍ନାତକ ଡିଗ୍ରୀ ପାଠ୍ୟକ୍ରମରେ ନାମ ଲେખાଇବାକୁ ଯୋଗ୍ୟ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଜେଏନ୍ୟୁର ଶିକ୍ଷକ ଓ ଛାତ୍ର ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 23, ପଞ୍ଚଦଶ ଅର୍ଥ ଆୟୋଗଙ୍କ କାର୍ଯ୍ୟକାଳ 30 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି। ପଞ୍ଚଦଶ ଅର୍ଥ ଆୟୋଗଙ୍କ କାର୍ଯ୍ୟକାଳ 30 ନଭେମ୍ବର 2019 ପର୍ଯ୍ୟନ୍ତ ବୃଦ୍ଧି କରାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆୟୋଗଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସଂସ୍କାର ଓ ନୂତନ ବାସ୍ତବତାକୁ ଆଖି ଆଗରେ ରଖି ଆୟୋଗଙ୍କୁ ନିଜର ସୁପାରିଶ ଚୂଡ଼ାନ୍ତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ତୁଳନାତ୍ମକ ଆର୍ଥିକ ଆକଳନକୁ ଅନୁଧ୍ୟାନ କରିବା ଲାଗି ଏହା ସୁବିଧା ପ୍ରଦାନ କରିବ। ନମ୍ବର 24, ବନ୍ଧୁକ ଦ୍ୱାରା ନାଚ ପାଇଁ ବହିଷ୍କୃତ ହେଲେ ବିଧାୟକ ଚାମ୍ପିୟନ। ଉତ୍ତରାଖଣ୍ଡର ବିଜେପି ବିଧାୟକ ପ୍ରଣବ ସିଂ ଚାମ୍ପିୟନ ବନ୍ଧୁକ ଧରି ନାଚିବାର ଭିଡିଓ ଭାଇରାଲ ହେବା ପରେ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି। ମଦ ପିଇ ସେ ଏପରି କରିଥିବା ଜଣାପଡ଼ିବା ପରେ ତାଙ୍କ ଦଳ ମଧ୍ୟ ବେଶ୍ ହଟହଟା ହୋଇଥିଲା। ବିଜେପି ରାଜ୍ୟସଭା ସଦସ୍ୟ ତଥା ଦଳର ଗଣମାଧ୍ୟମ ବିଭାଗ ମୁଖ୍ୟ ଅନିଲ ବାଲୁନି କହିଛନ୍ତି, ସର୍ବସାଧାରଣରେ ଏଭଳି ଶୃଙ୍ଖଳା ଉଲ୍ଲଂଘନ ପାଇଁ ଦଳ ତାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଛି। ଏଭଳି ଭିଡିଓ ଭାଇରାଲ ହେବା ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ନମ୍ବର 25, ଇନ୍ଧନ ଶେଷ ହେବାର 10 ମିନିଟ୍ ପୂର୍ବରୁ ଅବତରଣ କଲା ବିମାନ। 153 ଜଣ ଯାତ୍ରୀଙ୍କୁ ନେଇ ମୁମ୍ବାଇରୁ ଦିଲ୍ଲୀ ଯାଉଥିବା ଭିସ୍ତାରାର UK 944 ବିମାନ 15 ତାରିଖରେ ଲକ୍ଷ୍ନୌରେ ଅବତରଣ କରିଥିଲା। ଦିଲ୍ଲୀରେ ପାଣିପାଗ ଖରାପ ଏବଂ ଅଳ୍ପ ଇନ୍ଧନ ଥିବା ଜାଣିବା ପରେ ବିମାନଟି ଲକ୍ଷ୍ନୌ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ଭିସ୍ତାରାର ଏୟାରଲାଇନ୍ସ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିମାନ ଅବତରଣ କରିବା ବେଳେ ବିମାନରେ ମାତ୍ର 300 କିଲୋ ଇନ୍ଧନ ଥିଲା, ଯାହା କେବଳ 10 ମିନିଟ୍ ଉଡ଼ାଣ ପାଇଁ ଯଥେଷ୍ଟ। ଏହାପରେ ଲକ୍ଷ୍ନୌରେ ପାଣିପାଗ ବଦଳିଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଯାତ୍ରୀଙ୍କ ସୁରକ୍ଷା ଏବଂ ଇନ୍ଧନ ମିଳିବାରେ କୌଣସି ଅସୁବିଧା ହେବନି ଦେଖି ଲକ୍ଷ୍ନୌରେ ହିଁ ବିମାନ ଅବତରଣ କରିଥିଲା। ନମ୍ବର 26, ଜୁନିୟର ସୁଟିଂ ବିଶ୍ୱକପ୍, ଅନିଶଙ୍କୁ ସ୍ୱର୍ଣ୍ଣ। ଜର୍ମାନୀର ସୁହୁଲଠାରେ ଚାଲିଥିବା ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ରେ ଭାରତୀୟ ସୁଟରଙ୍କ ଦମଦାର ପ୍ରଦର୍ଶନ ଜାରି ରହିଛି। ବୁଧବାର ଭାରତୀୟ ଯୁବ ସୁଟର ଅନିଶ ଭାନାୱାଲା 25 ମିଟର ର୍ୟାପିଡ୍ ଫାୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଛନ୍ତି। ଅନିଶ କ୍ୱାଲିଫିକେସନରେ 584 ସ୍କୋର ଏବଂ ଫାଇନାଲରେ 29 ସଟ୍ ସହ ପୋଡିୟମର ଶୀର୍ଷରେ ରହିଥିଲେ। ନମ୍ବର 27, ଇଣ୍ଡୋନେସିଆ ଓପନ୍, ସିନ୍ଧୁ ଓ ଶ୍ରୀକାନ୍ତଙ୍କ ବିଜୟ ଅଭିଯାନ ଆରମ୍ଭ। ଭାରତର ଶୀର୍ଷ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଓ କାଦମ୍ବି ଶ୍ରୀକାନ୍ତ BWF World Tour Super 1000 tournament Indonesia ଓପନରେ ବିଜୟ ସହ ଅଭିଯାନ ଆରମ୍ଭ କରିଛନ୍ତି। ସିଜନର ପ୍ରଥମ ଟାଇଟଲ ଲକ୍ଷ୍ୟରେ ଥିବା ପଞ୍ଚମ ସିଡ୍ ସିନ୍ଧୁ ମହିଳା ସିଙ୍ଗଲ୍ସ ପ୍ରଥମ ରାଉଣ୍ଡରେ ଜାପାନର ଆୟା ଓହୋରିଙ୍କୁ 11-21, 21-15, 21-15 ଗେମ୍ରେ ପରାସ୍ତ କରିଛନ୍ତି। ସେହିପରି ପୁରୁଷ ସିଙ୍ଗଲ୍ସ ପ୍ରଥମ ରାଉଣ୍ଡରେ ଅଷ୍ଟମ ସିଡ୍ ଶ୍ରୀକାନ୍ତ କେଣ୍ଟୋ ନିସିମୋତୋଙ୍କୁ 21-14, 21-13 ଗେମ୍ରେ ହରାଇ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ନମ୍ବର 28, ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍, ପ୍ରଥମ ମ୍ୟାଚ୍ରେ ଭାରତ ବିଜୟୀ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବୁଧବାର ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ଅନୁଷ୍ଠିତ ଦଳଗତ ପୁରୁଷ ମ୍ୟାଚ୍ରେ ଭାରତ 3-0 ସେଟ୍ରେ ସ୍କଟଲ୍ୟାଣ୍ଡକୁ ପରାସ୍ତ କରିଛି। ଏହି ପ୍ରତିଯୋଗିତାରେ ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ସାଇପ୍ରସ୍, ନାଇଜେରିଆ ପ୍ରଭୃତି 12ଟି ଦେଶର ପ୍ରାୟ 140 ଖେଳାଳି ଭାଗ ନେଇଛନ୍ତି। ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିବା ସହ ଅଧିକ ସ୍ୱର୍ଣ୍ଣପଦକ ହାସଲ ପାଇଁ ଆଶା ରଖିଛନ୍ତି ଭାରତୀୟ ଦଳର ଦୁଇ ଷ୍ଟାର ଖେଳାଳି ଶରତ କମଲ ଓ ମନିକା ବାତ୍ରା। ନମ୍ବର 29, କପିଲ ଦେବ ଚୟନ କରିବେ ଭାରତୀୟ ଦଳର ପରବର୍ତ୍ତୀ କୋଚ୍।
ବିଶ୍ୱକପ୍ 2019ର ସେମିଫାଇନାଲରେ ଭାରତୀୟ ଦଳର ଅପ୍ରତ୍ୟାଶିତ ପରାଜୟ ପରେ ବିସିସିଆଇ ଦଳରେ ବଡ଼ ପରିବର୍ତ୍ତନ କରିପାରେ। ଏହାକୁ ନେଇ ବଡ଼ ଧରଣର ପ୍ରସ୍ତୁତି ଜାରି ରହିଛି। କ୍ରିକେଟ କମିଟି ଅଫ୍ ଆଡମିନିଷ୍ଟ୍ରେସନ ଶୀଘ୍ର ଏକ ନୂତନ କ୍ରିକେଟ ପରାମର୍ଶଦାତା କମିଟି ଗଠନ କରିପାରେ, ଯିଏ ଭାରତୀୟ ଦଳର ନୂତନ କୋଚ୍ ଉପରେ ନିଷ୍ପତ୍ତି ନେବେ। ଦେଶକୁ 1983ରେ ପ୍ରଥମ ବିଶ୍ୱକପ୍ ଜିତାଇଥିବା ଅଧିନାୟକ କପିଲ ଦେବଙ୍କ ନେତୃତ୍ୱରେ ଏହି କମିଟିରେ ଅଂଶୁମାନ ଗାଇକୱାଡ଼ ଏବଂ ଶାନ୍ତା ରଙ୍ଗସ୍ୱାମୀ ମଧ୍ୟ ସାମିଲ ହେବେ। ନମ୍ବର 30, ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଇଞ୍ଜମାମ। ଆଇସିସି କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନର ଖରାପ ପ୍ରଦର୍ଶନର ପ୍ରଭାବ ତାର ଚିଫ୍ ସିଲେକ୍ଟର୍ସ ଇଞ୍ଜମାମୁଲ ହକଙ୍କ ଉପରେ ପଡ଼ିଛି। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଇଞ୍ଜମାମ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଛନ୍ତି। ଇଞ୍ଜମାମଙ୍କ ଚୁକ୍ତି 30 ଜୁଲାଇ 2019ରେ ଶେଷ ହେବ। ଇଞ୍ଜମାମ ପ୍ରେସ୍ କନଫରେନ୍ସ କରି କହିଛନ୍ତି, ଏବେ ଇସ୍ତଫା ଦେବାର ସମୟ ଆସିଯାଇଛି। ମୁଁ ମୋ କାର୍ଯ୍ୟକାଳ ପୂରଣ କରିବି, ଯାହା 30 ଜୁଲାଇରେ ଶେଷ ହେବ। ପାକିସ୍ତାନ ଟିମ୍ ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ହାସଲ କରିବାରେ ବିଫଳ ହୋଇଥିଲା। ଏହାପରେ ବିଶ୍ଳେଷଣ କରି ଇଞ୍ଜମାମ କହିଛନ୍ତି, କ୍ରିକେଟ ମୋର ସବୁକିଛି, କିନ୍ତୁ ମୁଁ ଚୟନ ପ୍ରକ୍ରିୟାରେ ଭାଗିଦାର ହେବାକୁ ଚାହୁଁନାହିଁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।